ଏତିକି ଡେମ୍ପଡ଼ା ଯେହେତୁ ଆମର ଜିରା ଚିକେନ୍ ସ୍ପେଶାଲ। ହଁ, ସେତିକି ଧୋଇଦିଅ, ପକେଇଦେବା ଆଉ।
Onion stick.
Onion stick ନା ଇଏ ରୁଟ୍, କ'ଣ ତାକୁ କୁହନ୍ତି? ସିଲାଣ୍ଟ୍ରୋ ରୁଟ୍। ହଁ, ତାକୁ ସିଲାଣ୍ଟ୍ରୋ। କ'ଣ ଦେଖାଗଲାଣି? ଓହୋ ହୋ ହୋ, ଭାଇ ଖାଇକି କହିବେ ଠିକ୍ ହେଇଛି କି ନାହିଁ, କ'ଣ କମି ରହିଗଲା। ଗୁଡ୍। ଏଇଟା ଗୋଟେ ରିମା ସ୍ପେଶାଲ ସାଲାଡ଼। ମୁଁ ଛାଣୁଛି, ଫ୍ରାଏଡ୍ ମୋମୋ ବନାଉଛି, ଫ୍ରାଏଡ୍ ଚିକେନ୍ ମୋମୋ। ମୋମୋ ବାହାରିଗଲା, ଫ୍ରାଏଡ୍ ମୋମୋ। ଆଉ ଏଇଠି ରହିଗଲା ଆମର ମୋମୋ ଚଟନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ମାନେ ଆମେମାନେ କ'ଣ କଲୁ ନା, ସକାଳେ ଯାଇଥିଲୁ ରିମାଙ୍କ ଘରକୁ। ରିମା ଡାକିଥିଲେ ଖାଇବା ପାଇଁ, ତ ତାଙ୍କ ଘରେ ଚିକେନ୍ ଫିକେନ୍ ଖାଇକି ଆସିଲୁ, ସବୁ କଲୁ। ତାପରେ ଦେନ୍ ଆମେ ଠାକୁର ସିଫ୍ଟ କରିଲୁ ଆମ ଘରକୁ। ତ ଆମ ସାଙ୍ଗରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରାରେ କ'ଣ ହେଲା। ଏଠି ଆମର ଚାଲିଛି ରୋଷେଇ, ଭାତ ହେଇଗଲାଣି ଆଉ ଏଇଠି ସାଲାଡ଼ ହେଇକି ଥୁଆ ହେଇଛି, ଚିକେନଟା ମ୍ୟାରିନେଟ୍ କରାହେଇକି ଥୁଆ ହେଇଛି, ଦହି। ବାପରେ, କେତେ କେଜି ଚିକେନ୍? 1.5 କେଜି ଚିକେନ୍ ପାଖାପାଖି।
ହଁ, ହେଇଯିବ।
2 କେଜି, 1.5 କେଜି ପାଖାପାଖି ନା?
3 ଦିନ ଖାଇବ।
ନା, ଖାଲି ଭାତ ଡାଲି।
ବେଶୀ ହେଇଗଲା।
ଦେଖ, ଏତିକି ତେଲ ହେଇଯିବ, ହେଇଯିବ, ହେଇଯିବ।
ହଁ, ନନଷ୍ଟିକ୍ରେ ହେଇଯିବ। କେତିକି କେଜି ଚିକେନ୍ ହେଉଛି ଆପଣ ଅନ୍ଦାଜ ଲଗେଇକି ମୋତେ କମେଣ୍ଟସରେ ଜଣେଇବେ। ହାରାହାରି କେତେ କେଜି ଚିକେନ୍ ଆଜି ଆମେ ଖାଇବୁ?
ଆରାମସେ ଖାଇଦେବ, କ'ଣ ଡ୍ରାଇ ଚିକେନ।
ଦି ତିନି ଜଣ ଲୋକ।
ଚାରି ମ ଛଅ।
ମତେ ତ ଗଣିବନି, ମତେ ତ ଗଣିବନି।
କାହିଁକି ତମେ ଗଣିବନି?
ଛଅ, ତମେ ସେ ଟିଣ ଦିଟାକୁ ଗଣୁଛ ତ।
ଦିଟା ଆମର ବଢିଆ ସେ ଖାଇବେ।
ହଁ ବା, ଲିଓ ତ ଜମା ଖାଇବନି ନା?
ଖାଇପାରେ, ଚିକେନ ଖାଇବ।
କିନ୍ତୁ ଯାହା ସେ ଖାଉଛି ଛାଡ଼। ହଁ, ଆଜିକାଲି ଖାଉଛି, ବୁଝିଲ, ରାଗ ନ କଲେ ଭାତ ସଙ୍ଗେ ଲଗେଇ ଖାଇଦେବ।
ଉପରେ ଆଉ।
ଆଜି ରାଗ କରିବାନି, ଛୁଆଟା ଟିକେ ଖାଇବେ।
ଖାଲି ଜିରା ଗୁଣ୍ଡ ଦେବା, ଲଙ୍କା।
ବାବା ବାବା।
ଏ ତାର ବ୍ରେକ୍ ନାହିଁ ରେ।
ସେ ଲୋକ ଦେଖିଲେ ଏତେ ଫୁଲୁଛି କଣ ପାଇଁ? ତୁ ବଡଟା ନେ ବାବା।
ସେ ନେଇକିରି ପଳେଇଲା, ଦେଖୁନ ବାହାର।
ସ୍କୁଟରଟା ଶିଖେଇ।
ଆରେ ତୁ ବଡଟା ନେ।
ସ୍କୁଟରଟା ଶିଖା।
ଏ ବାବା, ନେ, ଏଇଟା ନେ।
ଲିଓ, ସେ ସ୍କୁଟରଟା ଶିଖା।
ଲିଓ ହେଇନି, ତାର ତ ନିଶା।
ଦେଖ ଦେଖ, ପଳେଇବ ଟିକେ।
ସେ ଟ୍ରାମ୍ପୋଲିନ୍ କୁ ଗଲା ପୁରା, ବୁଝିଲ? ଇଏ ଭାବିଥିଲା ସେ ମୋ ପଛରେ ଗୋଡ଼େଇକି ଆସିବ, ସେ ଯେମିତି ନଗଲା। ଏଇଠି ଦେଖନ୍ତୁ, ଆମର ଚାଲିଛି ପୁରା ସ୍ୱାଦିଷ୍ଟ ଚିକେନ, ସ୍ପେଶାଲ ଚିକେନ।
ଜିରା ଚିକେନ।
ଜିରା ଚିକେନ। ରିମାଙ୍କର ବହୁତ ପସନ୍ଦ ଆସିଥିଲା ସେଇଟା, ସେ ଟ୍ରାଏ କରୁଛନ୍ତି। ନାଇଁ, ଆଜି ତମର ସେକେଣ୍ଡ ଟାଇମ୍ ବୋଧେ ଜିରା ଚିକେନ ନା?
ହଁ, ମୁଁ ଥରେ କରିଥିଲି ଯେ ଏତେ ପରଫେକ୍ଟଲି ହେଲାନି, ଆଜି ଟ୍ରାଏ କରୁଛି ଆଉ। Presence of Aramika.
In the presence of Aramika. ଆଉ ଜିରା ଲଙ୍କା ଏଠି ଛେଚି ଦେଇଛନ୍ତି।
ଚାଲ ଚାଲ, ଟିକେ ଟିଭି ଦେଖିବା ଚାଲ ସମସ୍ତେ।
ତାକୁ ଶୁଶୁ କରେଇ ଦିଅ।
କହିଦେବି। ତ ଧନିଆ ଡେମ୍ପଡ଼ା ଯେହେତୁ ଆମର ଜିରା ଚିକେନ ସ୍ପେଶାଲ। ହଁ, ସେତିକି ଧୋଇଦିଅ, ପକେଇଦେବା ଆଉ। ଅରବିନ୍ଦ ସାର୍ଙ୍କର ମୁଣ୍ଡ ଫଟା ଡିଶ୍।
ରସୁଣ ପକେଇବି କି ଦେଖ।
ହଁ।
ଏବେ?
ରୁହ ରୁହ, ମୁଁ ପକେଇ ଦଉଛି, ତମେ ସେଟା ଧୁଅ ହେଲା। ମୁଁ ରସୁଣଟା ପକଉଛି, ରସୁଣ ପିଆଜ ପକେଇ ଦଉଛି। ରସୁଣ ଏଇଟା ପଡ଼ିଲା ହେଲା।
ଆଉ କଣ?
ଏଇଟା ହେଇଗଲା, ଧୋଇଲୁ ଭଲ।
ହଁ, ଭଲରେ ଧୋଇଦେବି।
ତାପରେ ଆମେ ପକେଇଦେବା।
ଏମିତି ଗୋଟା ହିଁ?
ଏଟା ମୋଟା ମୋଟା ବାହାରିଲା ନାଇଁ?
ହଁ, ନିଅ। ବଢିଆ ବାସ୍ନା ଆସୁଛି।
Onion stick.
Onion stick ନା ଇଏ ରୁଟ୍, କ'ଣ ତାକୁ କୁହନ୍ତି? ସିଲାଣ୍ଟ୍ରୋ ରୁଟ୍। ହଁ, ତାକୁ ସିଲାଣ୍ଟ୍ରୋ ରୁଟ୍ ହିଁ କୁହନ୍ତି।
ଷ୍ଟେମ୍।
Stem, stem.
Stem ଆମେ କହୁଛୁ ସିନା, ସେ ଗୋଟେ ସିଲାଣ୍ଟ୍ରୋ ରୁଟ୍ ଚିକେନ୍ ଅଛି, ତା ଦେହରେ ଖାଲି ଏଇଟା ପଡ଼େ।
ହଁ, ଆଉ କଣ ଦେବି କୁହ? ଚିକେନ ମସଲା?
ହଁ, ଚିକେନ୍ ମସଲା, ଇଏ ମସଲା, ସେ ମସଲା, ଯାହା ମସଲା ଅଛି ଦେଇଦିଅ।
ଏତିକି?
ବେଶୀ ନା?
ହଁ, ନା, ଆଉ ଟିକେ ପକାଅ। ହୁଁ, ବାସ୍। ଏ ଗୋଟେ ମସଲା ଅଛି ଖାଲି।
ଆଉ କଣ ଦେବି କୁହ?
ମିଟ୍ ମସଲା ଫସଲା କିଛି ଅଛି?
ମିଟ୍ ମସଲା ଅଛି।
ଦଉନା।
ଭାଇ, ଟିକେ ମିଟ୍ ମସଲା।
ଆମ ଉପରେ ଟିକେ ପକେଇ ଦିଅ।
ପାନିପୁରୀ।
ହଁ, ପାନିପୁରୀ।
ନା, ପାନିପୁରୀ ମସଲା ପୁଣି।
ଆରେ, ଚାଟ୍ ମସଲା ପକେଇ ପାରିବ। ଚାଟ୍ ମସଲା ଅଛି ନା ନାଇଁ? ଅଛି ତ ଚାଟ୍ ମସଲା ଟିକେ ପକେଇ ପାରିବ, କିନ୍ତୁ ଟିକେ ଇଏ ଗୋଲମରିଚ ଗୁଣ୍ଡ ଟିକେ ପକେଇବ।
କ'ଣ ଦେଖାଗଲାଣି? ଓ ହୋ ହୋ ହୋ, ପକେଇ ଦିଅ। ହଁ, ଟିକେ ନାକୁ ଜଷ୍ଟ ପକେଇ ଦିଅ, ଏତେ ମସଲା ତ ପଡ଼ିଲାଣି ଆଉ।
କ'ଣ ସେଇଟା?
ଟମାଟୋ, ତମେ ସେଦିନ ଟମାଟୋ ପକେଇ ଦେଇଥିଲ କି?
ମେ ବି ବୋଧେ। ଆଉ କ'ଣ ପକେଇବି କହ?
ଆରେ, ଟିକେ ସାମ୍ବର ପାଉଡର ପକାଅ।
ସାମ୍ବର ପାଉଡର।
ହଁ, ଆଉ ରସମ।
ଅରିଗାନୋ।
ହଁ, ଚିକେନ କରୁଛ ନା କ'ଣ କରୁଛ ତମେ? ହଁ।
ସାମ୍ବର ଚିକେନ।
ସାମ୍ବର ଚିକେନ ଘାଣ୍ଟ।
ଆରେ, ମୋ ଦିଅର ନା ଚିକେନ ତରକାରୀରେ ସାମ୍ବର ମସଲା ବି ପକେଇ ଦିଅନ୍ତି।
ପକଉଥିବେ ଷ୍ଟାଇଲ ଆଉ।
ସାଉଥରେ କ'ଣ ବେଶୀ
ନା ନା, ସିଏ ଗୋଟେ ଏକ୍ସପେରିମେଣ୍ଟ ପାଇଁ ପକେଇଥିଲା।
ମୋର ଆଉ ମୋ ଭାଇର କନସେପ୍ଟ ହେଲା ଇଣ୍ଡିଆନ ରେସିପିରେ କିଛି ସ୍ପେଶାଲ ନାହିଁ।
ମସଲା ହଉଛି ସବୁ ଗୋଟେ।
କିଛି ସ୍ପେଶାଲ ନାହିଁ।
ଯେତେକ ସବୁ ଜାଗା ଅଛି ତମ କବୋର୍ଡରେ ସ୍ପାଇସ୍, ସବୁଥିରୁ ଟିକେ ଟିକେ ପକେଇଦିଅ, କିଛି ଖରାପ ହବନି।
ଅରବିକା ଜିରା ପାଉଡର ଏବେ ନା ପରେ?
ହଁ, ପକେଇ ଦିଅ, ଏ ତ ହେଇଗଲାଣି। ଶୁଖି ଶୁଖିକି ପକେଇ ଦିଅ।
ଡେଫିନେଟଲି ଖରାପ ତ ହବନି। ଡେଫିନେଟଲି ନାହିଁ।
ଦେଖ କେତିକି।
ହୁଁ, ଦିଅ ଟିକେ ବେଶୀ ବେଶୀ। ହଁ, ବାସ୍ ସେତିକି ଦିଅ, ସେତିକି ଦିଅ ଆଉ। ହଁ, କଲ ନନଷ୍ଟିକ୍ ପ୍ୟାନ୍ଟା ନା, ସେଥିପାଇଁ ଭଲ, ମାନେ ତେଲ ବେଶୀ ସୋକ୍ କଲାନି। ଖାଲି ତ ପିଆଜ, ଆଉ କ'ଣ ପକେଇବା? ଖତମ ଖତମ କାହାନୀ।
ଏତିକି ତ?
ହଁ, ପିଆଜ ଏତିକି ତମ ଇଚ୍ଛାରେ, ଏତିକି ତ ଖାଇବ ନା, ଆଉ ବେଶୀ ଦବ ଯଦି ଦିଅ।
ବେଶୀ ଟିକେ ଦେଲେ ଭଲ ଲାଗିବ ପରା।
ଦଉନ, କାହିଁକିନା କ୍ୟାପ୍ସିକମ୍ ତ ଆମେ ପକେଇନୁ, ଲଙ୍କାଟା।
ଇସ୍ରାଏଲ।
ରେଡ଼ି ହେଇଗଲାଣି। ଚାଲିଲା ଆମର।
ସେତିକି ସେତିକି ଦିଅ, ନହେଲେ ଆମର ଭାତ
ଆଉ ଟିକେ ଦଉନା, ହେଇଯିବ। ଏତେ ଚିକେନ୍ ଅଛି ରିମା, କିଏ ଖାଇବ? ସେଦିନ ଭଳିଆ ଯେମିତି କେହି ଖାଇବେନି।
ଫ୍ରିଜଟା ବନ୍ଦ କରିଦିଅ।
ଦେଲେ ଟିକେ ଟେଷ୍ଟ କରନ୍ତୁ।
ମୁଁ ଖାଇପାରିବିନି ଗରମ ଗରମ।
ଖାଇବିନି?
ମୋ ହାତଟା ଟିକେ ଧରିପାରେନି। ଗୋଟେ ଆଣିଲୁ ଚାମଚ।
ଚାମଚ ଆଣୁ।
ତମେ
ଗୋଟେ ଫୋର୍କଟା ଆଣିଦିଅ।
ଆଣିଦଉଛି। ଭାଇ ଖାଇକି କହିବେ ଠିକ୍ ହେଇଛି କି ନାହିଁ, କ'ଣ କମି ରହିଗଲା। ଗୁଡ୍ ନା ଟିକେ କମି ରହିଗଲା କ'ଣ?
ନାଇଁ ନାଇଁ, ଠିକ ଅଛି, ଆଉ ଟିକେ ଭାଜି ହବ।
ଭାଜି ହବ।
ବାସ୍, ଆଉ କିଛି ନାହିଁ।
ଗୋଟେ ଭାଜି ଦିଅ।
ଆଉ ସବୁ ଇନଗ୍ରେଡିଏଣ୍ଟ ଠିକ ଅଛି।
ଗୋଟେ ଭାଜି ଦବ। ଆଉ କେତେ ମିନିଟ୍ ଲାଗିବ? 10 ମିନିଟ୍?
ନାଇଁ, ସେ 10 ମିନିଟ୍ ବି ଲାଗିବନି।
ହଁ, ଲାଗିବ।
ଆଇଁଷ ଲାଗୁଛି ଆଉ?
ସିଝି ତ ଯାଇଛି, ନରମ ନରମ ହେଇଯାଇଛି।
ସିଝି ଯାଇଛି, ସେ ମସଲାଟା ଆଉ ଟିକେ ହଁ, ଆଉ ଟିକେ ମାନେ
ମିକ୍ସ ହବ। ଗୋବର ସିଂ ହେଇଯାଇଛି ଆ ଭିତରେ। ତ ଶୁଣିଲେ କ'ଣ ମିଳିଲା ଆମକୁ, କ'ଣ ତାକୁ କୁହନ୍ତି, ରିଭ୍ୟୁ। ରିଭ୍ୟୁ ହେଲା କି ସିଝିନି, ଆହୁରି ଟାଇମ୍ ଲାଗିବ। 10 ମିନିଟ୍ ହେଇଗଲା ପରେ ଖାଇବା। ଆଉ
ଆମର ଗୋଟେ ନାଇଁ ବଡ଼ଟା।
ଏଇଟା ଗୋଟେ ରିମା ସ୍ପେଶାଲ ସାଲାଡ଼, ଏଥିରେ ଆଭୋକାଡୋ ବି ପଡ଼ିଛି।
ଖାଇବାର ଟେଷ୍ଟ।
ରିମା ହେରିଆ ବହୁତ ତୁମେ ଆଭୋକାଡୋ ଖାଅ ନାଇଁ?
କଡ଼େଇ ଫଡ଼େଇ କୋଉଥିରେ?
ଆମର ଡେଲି।
ଟିକେ ମୋତେ ଟିକେ ରେସିପି ଗୁଡ଼ା କହିବ ତ, ମୁଁ ଟିକେ ଆମ ଘରେ ଆଭୋକାଡୋ ଅଛି, ମୁଁ କରିବି।
ଆରେ, ଆଭୋକାଡୋ ସେକ୍ କରିକି ପିଇ ଦଉନ, କିଛି ନହେଲେ।
ଆମେ ସେକ୍ ଜମା ପିଉନା, କଦଳୀ ଫଦଳୀ କିଛି ବି ନାହିଁ। ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇଟା କ'ଣ ରିମା?
ବକଚୟ।
ବକଚୟ, ଗୋଟେ ଚାଇନିଜ ଭେଜିଟେବଲ୍। ଆମର ଯେମିତି ଶାଗ, ତାଙ୍କର ସେମିତି ସେୟା ନା। କ୍ୟାବେଜଟା। ଆଉ ଏଠି କାଟୁଛନ୍ତି ରିମା, ଧୋଉଛନ୍ତି ତାକୁ। ତା ଭିତରେ ଭିତରେ ବାଲି ରହିଯାଏ ନା।
ସେଥିପାଇଁ ଏଇଟା ଧୋଉଛି ଏଇଟା।
ଅରବିନ୍ଦ ସାର୍ଙ୍କର ସ୍ପେଶିଆଲ ରେସିପି କ'ଣ ବନଉଛ ଅରବିନ୍ଦ ସାରେ? ମଣିଷ ଖାଇବେ ତମେ ଯାହା ବନଉଛ ଆଜି?
ବକଚୟ ଷ୍ଟର ଫ୍ରାଏ।
କିଏ ଖାଇବ? ମଣିଷ ଖାଇବେ ନା ନାଇଁ?
ହଁ, ଆଉ କ'ଣ?
କାହିଁକି ମୋର ହେଲା ଡାଇଲଗଟା? ମୁଁ ଯାହା କହିବି ଅରବିନ୍ଦ ସାର୍ କହିବେ ମଣିଷ ଖାଇପାରିବେନି। ଦେଖ, ହଉ ତମେ ବନାଅ, ଆମେ ଦେଖେଇବୁ ହେଲା। ଅରବିନ୍ଦ ସାର୍ଙ୍କର ସ୍ପେଶାଲ ଡିସ୍ ଚାଲିଛି ଯେ। ରହରେ, ମତେ ପେଲେନି ରେ ବାବା। What do you want? No ice cream at all?
Chocolate.
No chocolate, baby. No chocolate in their fridge. No chocolate, ଧନ। ଆରେ, ନୋ ଚକୋଲେଟ୍, ତାଙ୍କ ଫ୍ରିଜରେ ଚକୋଲେଟ୍ ନାହିଁ ବେବି। ହଁ ବେବି, ଭୋକେ।
ହଁ, ସିଏ ହଙ୍ଗରି ହେଇଗଲାଣି।
ହଉ, ତମେ ଚାଲ, ଏତିକି ଥାଉ ହେଲା, ବାସ୍ ପଟେ ଯାଉନାହିଁ।
ଭାଇ, ଦିଅନ୍ତୁ, ମୁଁ ଷ୍ଟର୍ କରିଦେଉଛି।
ଆଉ କ'ଣ କହିବାକୁ ଚାହୁଁଛ ଅରବିନ୍ଦ?
କ'ଣ?
ଆଉ କିଛି କହିବାକୁ ଚାହୁଁଛ? ଜଲ୍ଦି କହ। ସ୍ପେଶାଲ ରେସିପି ଆଜି ବନେଇକି ସମସ୍ତଙ୍କୁ ଖୁଆଇବେ। ଆମେ ଲାଷ୍ଟକୁ ଦେଖାହବା ସବୁ କାମ ସରିଲା ପରେ, ହେଲା।
ଭାଇ, ସୋୟା ଅରମିକା।
ଏ ଭାଇ, ମୁଁ ଭିଡ଼ିଓଟା ଅଫ୍ କରିଦେଇକି ଖରା ଚାଲିଛି। ହଁ।
ଚଣା ତରକାରୀ ଖାଇବ?
ମଟର ତରକାରୀ, ହଁ, ଟିକେ ମଟର ତରକାରୀ ନେଲେ ହୁଁ, ଏଠି ରିମା ଆଉ ଏଠି ଭାଇ ଆଉ ଦୀପ।
ଖାଉନ, ସେ କଡ଼େଇରେ ଅଛି, ଖାଅ।
ଭଲ ଲାଗୁଛି ସବୁ?
ବଢ଼ିଆ।
ସାଲାଡ଼ ବଢ଼ିଆ ହେଇଛି।
ଆପଣ ଖାଇବୁ?
ତାହେଲେ ଦେଇଦିଅ ଆବଗଡ଼।
ସାଲାଡ଼। ଆଉ ଏଠି ମୋର ବଢ଼ା ହେଇଛି।
ମତେ ଟିକେ ପାଣି।
ମୋର ଟିକେ ମଟର ତରକାରୀ ଦେଲା ଦୀପ, ସେଇ ଏଇଟା ନେଇ ଆସିଲ। ଭାଇ, ରୁହ ନା। ସେ ଡାଲିରେ ଯୋଉ ଇଏଟା ପଡ଼ିଛି, ସେଇଟା ନେଇ ଆସ। ମୁଁ ଟିକେ ଢାଳିଦେଲା ଉପରେ।
ଆଉ?
ହୁଁ, ଆଉ ଟିକେ। ବାସ୍ ବାସ୍ ବାସ୍, ହଁ। ମୋର ଚାଲିଛି, ମୁଁ ମୋର ଏଇଠି ବସି ଖାଉଛି। ଅରବିନ୍ଦ ସାର୍, ଚାହା ଟାଇମ୍ ହେଇଗଲା।
ଚାय ଟାଇମ୍।
ମସ୍ତ ଚାହା ବନେଇଛନ୍ତି ନା ରିମା?
ଆରେ, ବିସ୍କୁଟ କିଏ ଖାଇବ? କୁକିଜ?
ମୁଁ ଖାଇବିନି। ଆସିଲେ ବାବୁ, ମୁଁ ଯାଇ ଲିଓକୁ ଛାଡ଼ିକି ଆସିନି, ତାପରେ ମୁଁ ହେଲ୍ପ କରିବି ସିଫ୍ଟ କରିବାରେ। ଦେନ୍ ରହିଗଲା, ଏତିକି ଜିନିଷ ନେଇ ଆସିଲୁ ଆଉ ଟେବଲଟା, ଆଉ ବହୁତ ଜିନିଷ ଆସିବା ବାକି ଅଛି। ନାଇଁ, ଏ ଘରେ ପହଞ୍ଚି ଯାଇଛୁ ସବୁ କାମ ଦାମ ସାରିକି। ସିଫ୍ଟିଂ ତ ସବୁ ପଡ଼ିଛି, ଗଦା ହେଇଛି ଗୁଡ଼ାଏ ଜିନିଷ। ସିଫ୍ଟିଂ ଯାହା ଯେତିକି ସେମିତି ହେଇଛି, ଆହୁରି ବହୁତ ଗୁଡ଼ାଏ ଜିନିଷ ବାକି ରହିଲାଣି ସିଫ୍ଟିଂ, ତ ସବୁ ସିଫ୍ଟ ହେବ। ତ ତା ପୂର୍ବରୁ, ମାନେ ରାତିରେ ସିଫ୍ଟିଂ ଚାଲିବ, ତା ପୂର୍ବରୁ ମୁଁ ଏଇଠି କରୁଛି, ଦେଖେଇ ଦେଉଛି ଆପଣଙ୍କୁ। ମୋମୋ ଛାଣୁଛି, ଫ୍ରାଏଡ଼୍ ମୋମୋ ବନାଉଛି, ଫ୍ରାଏଡ଼୍ ଚିକେନ୍ ମୋମୋ। ଭାତ ଅଛି, ଭାତ ବନେଇଥିଲି, ଆଉ ମାଛ ତରକାରୀ ଅଛି, ସେଇଟା ଆଜି ଆମର ଡିନର। ଏଇଠି ହେଇଗଲା ମୋମୋ, ବାହାରିଗଲା ଫ୍ରାଏଡ଼୍ ମୋମୋ। ଆଉ ଏଇଠି ରହିଗଲା ଆମର ମୋମୋ ଚଟନି। ଆଉ ଏଠି ନେଇଯିବା ଟିକେ ରାଞ୍ଚ। ଆମେ ମାୟୋନିଜ୍ କେହି ଖାଉନା, ଏତେ ଭଲ ଲାଗେନି, ତ ଆମେ ରାଞ୍ଚ ଖାଉ। ରାଞ୍ଚ ଗୋଟେ ମେୟୋନିଜ୍ ଟାଇପ୍ର ହିଁ କ୍ରିମି, କିନ୍ତୁ ଏଇଟା ଦହି ଅଡ଼ୁଆ ବେଶୀ ସସ୍ଟା। ନାଇଁ ନାଇଁ, ଏମିତି ଥୋଡ଼ି କରନ୍ତି, ଗୋଟେ ତାପରେ ଆଉ ଗୋଟେ।
ହଁ, ମୁଁ ତାକୁ ଇଏ କରୁଛି, ଗୋଟେ ଠିକ୍ ଚିପକା ହେଇନି।
ଏମିତି। ଏବେ ଫାଇନାଲି ଠାକୁରଙ୍କୁ ମୁଭ୍ କରିବା ଟାଇମ୍ ଆସିଗଲା। ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ତୁମେ କ'ଣ କ'ଣ ଠାକୁର ରଖିଛ? ତ ଆମେରିକା ଆସିବା ପୂର୍ବରୁ ନା ମୁଁ ସବୁ ଠାକୁରଙ୍କ ଫଟୋ ଆଟଲିଷ୍ଟ କିଣିକି ଆଣିଥିଲି ଡେଲିରୁ। ଯେହେତୁ ଓଡ଼ିଶାରେ ମୋ ପାଖରେ ଟାଇମ୍ ନଥିଲା କିଛି କିଣିବାର, ମୁଁ ଡେଲି ଆସିଲା ପରେ କିନ୍ତୁ ବନ୍ଧେଇକିରି ବି ବହୁତ ଗୁଡ଼ା ଫଟୋ ଆଣିକି ଆସିଥିଲି। ମୁଁ ଆଟଲିଷ୍ଟ ଟ୍ରାଏ କଲି ସବୁ ପର୍ବପର୍ବାଣୀ ପାଇଁ ଆଟଲିଷ୍ଟ ମୋ ପାଖରେ ସବୁ ଠାକୁରଙ୍କର ଫଟୋ ଥିବ। ତ ଦେଖନ୍ତୁ କ'ଣ କ'ଣ ଠାକୁରଙ୍କ ଫଟୋ ଅଛି ମୋ ପାଖରେ, କ'ଣ କ'ଣ ମୁଁ ଆଜି ନେଇକି ଯାଉଛି ନୂଆ ଘରକୁ। ବାହାରିଲେ ଆମର ଠାକୁର। ମୁଁ ସବୁଆଡ଼େ, ବୁଝିଲ, ଯୁଆଡ଼େ ଯାଏ ମୁଁ ପାଖରେ ଗୋଟେ କଇଁଚ ରଖିଥାଏ, ହେଲା, ସେ ଯୋଉ ଲକ୍ଷ୍ମୀଙ୍କର, ହେଲା। ମୁଁ ଏଠିକି ବି ଆସିଥିଲି, ପାଖରେ ଗୋଟେ କଇଁଚ ରଖିଥିଲି, ହେଲା। ତାକୁ ତମ ପୁଅ ସେ ସତିକି ତାର ମାନେ ପୁରା ଫେଭରେଟ୍ ଖେଳନା, ଆଉ ତା ପାଖରେ ଖେଳନା ନାହିଁ, ସବୁ ନେଇକି ତାକୁ ସେଠୁ ସବୁ ପୂଜା କରିଦେଲା। ଏଇଟା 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 ଦେଖା। ଘଣ୍ଟି। ଏଥରକ ନୂଆ ଘରକୁ ଗଲେ ମୁଁ ଡଲର ଟ୍ରିରୁ ଭଲ ଇଏ ଆଣିବି, ହେଲା, ଭଲ ଆଣିକି ଠାକୁର ଘର ସଜେଇବି।
ଅଗରବତୀ।
ନାଇଁ, ଡଲର ଟ୍ରିର ଅଗରବତୀ ତ ଆସିବ, ହନୁମାନ ଚାଳିଶା ଆସିବ। ଡଲର ଟ୍ରିରୁ ଭଲ ଠାକୁରଙ୍କର ସଜେଇବା ପାଇଁ ରୁମ୍ଟା, ହେଲା, ଏମିତି ଝାରି କରିକି ମାନେ ଟିକେ ଭଲ କରି ଠାକୁରଙ୍କୁ ଇଏଟା ଯେମିତି ଏଠି ସିନା ଜାଗା ନଥିଲା ବୋଲି ସଜେଇ ହେଇନଥିଲା, ହେଲା, ଏମିତିକି ସଜ ଜିନିଷ ଆଣିଲେ ବଢ଼ିଆ ସଜେଇ ହବ ନା। ଆଉ ଏଇଟା ଦେଖ, ଏଇଟା ଦେଖ, ମୁଁ ଆଣିଛି ଏଇଟା ତମ ଷ୍ଟଡି ଟେବୁଲରେ ଥୋଇବ, ହେଲା। ଏଇଟା 50 ଥର ଦେବାକୁ ପଡ଼ିଲା। ଇଏ ଭଗବାନ ଭଗବାନ, ଏ ଘରୁ କେମିତି ବାହାରିବାରେ ଜଲ୍ଦି। ନା, ହନୁମାନ ଚାଳିଶା ଠାକୁରଙ୍କ। ଆଉ କିଛି ଅଛି କି?
ନା।
ଉପରେ ଦେଖିଲ, ମାଙ୍କର ଫଟୋଟା ନେଇକି ଯିବା ନା ମେନ୍। ମାଙ୍କର ଏଇ କ୍ୟାଲେଣ୍ଡରଟା 2008ରୁ ମୋ ପାଖରେ ଅଛି।
2008ରୁ ଆସିକିରି ହେଲାଣି କେତେ ବର୍ଷ? 12 ବର୍ଷ, 13 ବର୍ଷ ନା? ଏଇଟା ଅଛି। ଚାଲ, କ୍ଷୀର ବୋଟଲଟା ନେବି ନା। ଚାଲ, ରାତି ହେଇଗଲାଣି 1:30। ଆମେ ଆସି ପହଞ୍ଚି ଯାଇଛୁ ନୂଆ ଘର ପାଖରେ। ମୋ ମୁହଁ ଦେଖାଉନି, ଅନ୍ଧାର ହେଇଗଲାଣି। ଯିବା ଘର ଭିତରକୁ ଯିବା, ଜିନିଷ ଗୁଡ଼ାଏ ଅଛି ସିଫ୍ଟ କରିବା। ଆମ ଟ୍ରକ୍ଟା ଏଇଠି ଥୁଆ ହେଇଛି, ଦେଖନ୍ତୁ। ଅରବିନ୍ଦ ଆଣିକି ଏଇଠି ପାର୍କ କରିଛନ୍ତି ଟ୍ରକ୍ଟା। ଯିବା, କାମ ସବୁ ତ କରିବା। ମୋ ପୁଅ ବି ଯାଇକି ଶୋଇନି ଆଜି। ଆଜି ଗୋଟେ ନିଶା ତାର ଲାଗିଛି। ଆଇପ୍ୟାଡ଼୍ଟା ନେଇକିରି ତାର ସେ ଚଲେଇଥିଲା, ଆଉ ଆଇପ୍ୟାଡ଼୍ ଛାଡ଼ିବାରେ ବାବୁଙ୍କୁ ଜମା ଇଚ୍ଛା ନାହିଁ। ତ ଚାଲିଲି ଘରକୁ।